ବସନ୍ତ ଆଗମନରେ ମନ୍ତ୍ରୀମଲ୍ଲ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ଚାଲିଛି।
ସତରେ କିଲୋ?
ସାଙ୍ଗ।
ଆଲୋ ଜେମା।
ଅଳିପ୍ରହାର ଗୁଞ୍ଜନରେ ଫୁଲରାଣୀ କେତେ ଆନନ୍ଦିତ ହେଉଛନ୍ତି।
ସତରେ କିଲୋ?
ଆଲୋ ବଉଳ।
ଆଲୋ ଜେମା।
ଏଭଳି ସଭାମଞ୍ଚ ଦୃଶ୍ୟ ଦେଖି କୋଉ ଅନୁତା ଜୀବତ କରି ଧୈର୍ଯ୍ୟ ଧରି ରହିପାରିବ?
ନାଇଁ ଲୋ, ନାଇଁ।
ଆଲୋ ସାଙ୍ଗ।
ଆଲୋ ଜେମା।
ମୁଁ ଶୁଣିବାକୁ ପାଇଛି କୁଆଡ଼େ ଆମ କାଶୀ ରାଜ୍ୟରେ ଗୋଟେ ସୁନ୍ଦର ଫୁଲ ବଗିଚାଟିଏ ଅଛି।
ଅଛି ଲୋ।
ଚାଲୁନ ସଖୀ, ସେ ଫୁଲ ବଗିଚାକୁ ଆମେ ଘେରାଏ ବୁଲିକି ଆସିବା।
ଠିକ ଅଛି ଲୋ।
ତାହେଲେ ଯିବା।
ଯିବା ଲୋ।
ଠିକ ଅଛି ତାହେଲେ। ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ଯେ ମାସରୁ ଆସୁନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ବଉଳ।
ଆଲୋ।
କାଶୀପୁର ରାଇଜ ଅଟେ ରାଜକୁମାରୀ, ଅଳସୀ ତ୍ରିଭଙ୍ଗୀ ଛାଣି ଅନୁପମ ସୁନ୍ଦରୀ, ସ୍ୱର୍ଗର ଚାନ୍ଦ ପରି ବଦନ, ସ୍ୱର୍ଗ ଅପସରୀ ନ ହେବେ ସମ, ନବ ଯୌବନୀ ନବନାୟିକା। ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ଯେ ମାସରୁ ଆସୁନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ଆଲୋ ବଉଳ।
ଆଲୋ।
ସତରେ ସଖୀ, ଏଇ ଆମ କାଶୀ ରାଜ୍ୟ ଫୁଲ ବଗିଚା ଦେଖିବାକୁ ବହୁତ ସୁନ୍ଦର ହେଇଛି।
ସତରେ କିଲୋ?
ସତରେ।
ଆଲୋ ଜେମା।
ଯେମିତି ଲାଗୁଛି ଏ ଫୁଲ ଉଦ୍ୟାନ ଛାଡ଼ି ଆଉ ଜମାରୁ ଆଶକୁ ଫେରିବା ପାଇଁ ଇଚ୍ଛା ହେଉନି ଲୋ।
ସତରେ କିଲୋ ଜେମା?
ହଁ ସାଙ୍ଗ।
ଆଲୋ ଏ ଜେମା।
ବଉଳ।
ସେଇଠି ଦେଖିଲ?
କୋଉଠି ଲୋ?
ଇ ମା, ସେଇଠି ଲୋ।
ଆଲୋ ସେଇ।
ହଁ।
ସତରେ ସଖୀ, ଆଜି ସୁପ୍ରଭାତ ସୂର୍ଯ୍ୟ ଦେବତା ହୋଇ ଏ ଧରା ପୃଷ୍ଠ କେମିତି ଆଲୋକିତ କରିଛନ୍ତି।
ହ୍ୟାଲୋ।
ଆଉ ଦେଖିଲ, ସେ ପୁଣ୍ୟଜନଟା ସୂର୍ଯ୍ୟର କିରଣ ପଡ଼ିବା ତ ସୁନ୍ଦରଟା ଆହୁରି ସୁନ୍ଦର ଦେଖାଯାଉନି?
ହ୍ୟାଲୋ, ଆଲୋ ଏ ଜେମା।
ବଉଳ।
ଦେଖ ଲୋ ଦେଖ, ଆଜି ନା ସେଇ ଜହ୍ନଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛ ଲୋ ଜେମା।
ମୋ ସାଥୀ।
ସତରେ ଲୋ।
ଏ କାଶୀ ରାଜ୍ୟ ରାଜକୁମାରୀ ଶାମୁକା ତମମାନଙ୍କୁ ଏତେ ଭଲ ଲାଗିଲା?
ହ୍ୟାଲୋ।
ଆଚ୍ଛା।
ଆମକୁ ଯେମିତି ଲାଗେ ନା, ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସିଛି ଲୋ, ଓହ୍ଲେଇ ଆସିଛି।
କେମିତି? ଆଲେ ବଉଳ।
ହ୍ୟାଲୋ ଜେମା।
ମୁଁ ଗୋଟେ କଥା ଜମାରୁ ବୁଝିପାରୁନି।
କଣ କିଲୋ?
ତମେ ସମସ୍ତେ ହଉଛ ମୋ ପିଲାଟି ଦିନର ସାଙ୍ଗ।
ହଁ।
ହେଲେ ଆଗରୁ କେବେ ହେଲେ ମୋ ପ୍ରଶଂସା ଏମିତି କରିନ, ହେଲେ ଆଜି ହଠାତ୍ ମୋ ପ୍ରଶଂସା କରିବାର ମାନେ କଣ କହିଲ?
କଣ ହେଲା, କଣ ହେଲା? ଇ ମା, ଆଲୋ ଏ ଜେମା।
ବଉଳ।
ତମେ ନା ଆମର ଛୋଟବେଳର ସାଙ୍ଗ।
ହଁ ତ।
ଯଦି ତମର ପ୍ରଶଂସା ନ କରିବୁ, ଆଉ କାହାର କରିବୁ କହିଲ?
ଆରେ ବଉଳ।
ହ୍ୟାଲୋ ଜେମା।
ମୋ ମନ ଭିତରେ ସନ୍ଦେହ ଉପୁଜୁଛି। ଆଲୋ, ତମ ମାନଙ୍କ ମନ ଭିତରେ ଏମିତି କଣ ଅଛି କହିଲ?
କଣ ହେଲା, ସନ୍ଦେହ ଲାଗୁଛି? ଆଲୋ ଏ ଜେମା।
ବଉଳ।
କଥାରେ ନାଇଁ କି ମା?
ଆଲୋ, କଣ?
5 ଟକେ ଆମିଲ କଟା ଯେନ୍ତା ସାଙ୍ଗ ରୁଟେ, 5 ଟକେ ଆମିଲ କଟା ଯେନ୍ତା ସାଙ୍ଗ ରୁଟେ, ଇସ୍ପା ଦଙ୍ଗରା ଦେଖି କରି ଏନ୍ତା ଏନ୍ତା ନାଚେ।
ଏ ମା।
ଆଲେ ସାଙ୍ଗ।
ହ୍ୟାଲୋ।
ତମେ ମାନେ କଣ କହିବାକୁ ଚାହୁଁଛ? ତମ ମାନଙ୍କ କଥା ନା ମୁଁ ଜମା ବୁଝିପାରୁନି ନା।
ଆଲେ ଏ ଜେମା।
ସାଙ୍ଗ।
ଯୋଉ କଥା ସତ, ସେଇ କଥା ହିଁ କହୁଛୁ ଲୋ।
ମା, ଏ ସତରେ ପୁଣି କଣ ହେଲା?
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ତେବେ ଠିକ ଅଛି।
ଏ ମା ଲାଜ କଲେ ଲତା ଦେଖ, ଏ ମା କେନ୍ତା ଢଙ୍ଗେ କଥା ହେସ,
ଏ ମା ଭୁଲି ଗଲା ଭୋକ ଶୋଷ, ଏ ମା ଭରି ଗଲା ତ ବୟସ। କାଏ ବେମାରୀଟା ଧରଲା ସତେ, କାଏ ବେମାରୀଟା ଧରଲା ସତେ, ଯେ ମା ରାଖି ନିଦ ନାଇଁ ନା ସତେ, ଯେ ମା ରାଖି ନିଦ ନାଇଁ ନା ସତେ। ଆଲୋ ଏ ଯେ ମା।
ବଉଳ।
ଦମ ଧରି କରି ରଲ ଯେ ମା ରସିଆ ପିଲା ରସବା ରସେ। ଦମ ଧରି କରି ରଲ ଯେ ମା ରସିଆ ପିଲା ରସବା ରସେ।
ଆଲେ ବଉଳ, ତମେ ମାନେ ତ ଜାଣିଛ ମୁଁ ଜଣେ ସାଧାସିଧା ଝିଅଟିଏ। ତମେ ମାନେ ଯଦି ସେମିତି ବୁଲେଇ ବଙ୍କେ ମୋ ସହିତ କଥା ହବ, ତାହେଲେ ମୁଁ ବୁଝିବି କେମିତି କହିଲ?
ଆଲେ ଜେମା।
ସାଙ୍ଗ।
ଏ ପର୍ଯ୍ୟନ୍ତ ବି କିଛି ବୁଝିପାରିଲନି?
ନା ଲୋ ନା।
ଏ ଭଗବାନ, ଆଉ ଥରେ କହିବାକୁ ପଡିବ।
ମା, ଆପଣ ଅଛି?
ହଁ।
ଆଲୋ, କଣ ବଉଳ?
ମନ ଏସି ଛନ ଛନ, ଏ ଜମା ମନ ଏସି ଛନ ଛନ, ଉଦିଚେ ଉଦିଆ ଜନ ଗୋ, କଲା ମହରକେ ମନ। ଦିନ ମଇଦାନେ ସପନ ଦେଖୁଛ, ଇଟା କେ ତମ ଛଳନା। ଦିନ ମଇଦାନେ ସପନ ଦେଖୁଛ, ଇଟା କେ ତମ ଛଳନା। ଫୁଟିଛେ ଯୁବା ଯୌବନ, ଏ ଜମା ଫୁଟିଛେ ଯୁବା ଯୌବନ। ମନେ ବରଟା ଛିନା ଗୋ, ମନେ ବରଟା ଛିନା। ଜମାକି ଡାଇନି ନାଇଁ ଓ ଏ ଜାନେ ଗାଗର ଛାଡ଼ି ଗଲା ନା। ଜମାକି ଡାଇନି ନାଇଁ ଓ ଏ ଜାନେ ଗାଗର ଛାଡ଼ି ଗଲା ନା। ଦୁଃଖ ଯାଇ ସୁଖ ପାଇବ ସତେ, ଦୁଃଖ ଯାଇ ସୁଖ ପାଇବ ସତେ। ଆଲୋ ଜେମା।
ବଉଲା।
ତାହେଲେ ତମେ କିଛି ବି ବୁଝିପାରୁନା କିଲୋ?
ଆରେ ସାଙ୍ଗ।
ଆଲୋ ଜେମା।
ଏଇନେ ମୁଁ ତମ ସମସ୍ତଙ୍କ କଥା କିଛି କିଛି ବୁଝିପାରୁଛି ଲୋ।
ତାହେଲେ ବୁଝିପାରୁଛ କିଲୋ?
ହଁ ଲୋ, ହଁ।
ଦମ ଧରି କରି ରଲୋ ଜେମା ରସିଆ ପିଲା, ରସେ ବାରସେ। ଦମ ଧରି କରି ରଲୋ ଜେମା ରସିଆ ପିଲା, ରସେ ବାରସେ।
ଆଲୋ ସାଙ୍ଗ।
ଆଲୋ ଜେମା।
ତମେ ସମସ୍ତେ ଏଇ ମୋ ମନ କଥା ଜାଣିବା ପାଇଁ ଏମିତି ଅସ୍ତ୍ର ହେଇ ବୁଲେଇ ବାଙ୍କେଇ ମୋ ସହିତ କଥା ହେଉଛ।
ଆଲୋ।
ଆଲୋ ସାଙ୍ଗ, ଦେଖିବ ଏମିତି ଦିନ ସମୟ ଆସିବ, ତମ ସମସ୍ତଙ୍କୁ ମୋ ମନ କଥା ନିଶ୍ଚୟ ମୁଁ ଖୋଲିକି କହିବି। ହେଲେ ବଉଳ, ଆଜି ଅନେକ ସମୟ ହେଇଯାଇଛି। ଚାଲନ ସଖି, ଏତିକିରେ ଆମେ ବୁଲାବୁଲି କାର୍ଯ୍ୟ ବନ୍ଦ କରି ଏଇନା ଆମେ ନିଜ ନିଜ ଗୃହକୁ ଫେରିଯିବା।
କଣ ହେଲା? ଏତେ ଶୀଘ୍ର ଚାଲିଯିବା?
ଆଲୋ, ସଞ୍ଜ ହେବାକୁ ବସିଲାଣି ପରା, ଆଉ ଏତେ ଶୀଘ୍ର କଣ କହୁଛ ଲୋ?
ଆଲୋ ଏ ଜେମା।
ସାଙ୍ଗ।
ଯିବା ତ ନିଶ୍ଚୟ ଲୋ। ଆସନ୍ତାକାଲି ନା ମନ୍ଦିରକୁ ଯିବା ଲୋ।
ମନ୍ଦିରକୁ?
ହଁ।
ସତରେ ସଖି, ତମେ ଉଚିତ କଥାଟି ମତେ ମନେ ପକେଇ ଦେଇଛ। ଆଜକୁ ଅନେକ ଦିନ ପରଠୁ ସେଇ ମା ମଙ୍ଗଳା ପାଖରେ ମନେ ମନେ ମୁଁ ମାନସିକ ରଖିଛି, ଆସନ୍ତାକାଲି ମା ବାପାଙ୍କ ଅନୁମତି ମାଗି ଆମେ ସମସ୍ତେ ଏକତ୍ରିତ ହେଇ ସେ ନିଖଞ୍ଜ ଅରଣ୍ୟକୁ ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ ଯିବା।
ଠିକ ଅଛି ଲୋ।
ତାହେଲେ ଆଉ ଡେରି କରିବାନି, ଶୀଘ୍ର ଯିବା।
ତାହେଲେ ଯିବା ଲୋ।
ତାହେଲେ ଯିବା ସାଙ୍ଗ।
ହଁ ଲୋ।